ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଦିନଟି ଗୁରୁ ଶିଷ୍ୟଙ୍କର ବହୁତ ବଡ଼ ଗୋଟେ ଦିନ, ଯାହାକି ଆଉ ବହୁତ ସୁଚାରୁ ରୂପେ ମୋର ପିଲାମାନେ ତାକୁ ତୁଲେଇଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ ମୋର ଯେଉଁ ପିଲାମାନେ ମୋତେ ୱିଶେସ୍ ଜଣାଇଛନ୍ତି। ମୁଁ ଭାବିନଥିଲି ବି ଏତେ ସାରା ପିଲା ମୋତେ ୱିଶେସ୍ ଜଣାଇବେ, ତ ସେଥିପାଇଁ ଆଜି ଭିଡ଼ିଓଟି ମୁଁ କରିବାକୁ ଗଲି। ଆଉ ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ସିଏ ସବୁବେଳେ ଆପଣଙ୍କ ସାଙ୍ଗରେ ରୁହନ୍ତୁ। ଆପଣଙ୍କର ଯେଉଁ କର୍ମରେ ଆପଣ ହେଉଛି ଲିପ୍ତ ରହୁଛନ୍ତି, ତାହାକୁ ଆଉ ସିଏ ସଫଳ ରୂପେ ଆପଣଙ୍କ ପାଖରେ ସବୁବେଳେ ରଖିଦିଅନ୍ତୁ। ଆଉ ସେତିକି ମୁଁ ସବୁବେଳେ ଭଗବାନଙ୍କ ପାଖରେ କାମନା କରୁଛି, ମୋର ପିଲାମାନେ ସବୁବେଳେ ସକ୍ସେସ୍ ପାଆନ୍ତୁ। ଆଉ ଆଜି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୁରୁ ଦିବସ ଅବସରରେ ମୁଁ ଆପଣମାନଙ୍କୁ ରାହୁଲ ପୋଲିସ ଏକାଡେମୀ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ସବୁବେଳେ ଏମିତି ରାହୁଲ ପୋଲିସ ଏକାଡେମୀ ସାଙ୍ଗରେ ଥାଆନ୍ତୁ। ଯେଉଁ ପିଲାମାନେ ନୂଆ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଆମ ସହିତ ସବୁବେଳେ ଜଡ଼ିତ ରୁହନ୍ତୁ, କାରଣ ରାହୁଲ ପୋଲିସ ଏକାଡେମୀ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଥାଏ। କାରଣ ମୁଁ ଯେଉଁ ଭିଡ଼ିଓ ପକାଇଥିଲି, 2-3 ଦିନ ହୋଇଗଲାଣି, ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି ବୋଲି କହିଥିଲି, ତ 3-4 ଦିନ ହେଲାଣି ମୋତେ ଅଲରେଡ଼ି ପୁରା ଜ୍ୱର ଆଉ ମୁଁ ଉଠି ବି ପାରୁନଥିଲି। ଆଜି ମୁଁ ଜାଣିକି ଯେତେବେଳେ ଏତେ ସାରା ମେସେଜ୍, ଫୋନ୍ ସବୁ ଆସିଥିଲା, ମୁଁ କହିଲି ନାଇଁ, ମୋ ପିଲାମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ ଆଦର ଦେଉଛନ୍ତି, ତ ତାଙ୍କମାନଙ୍କ ପାଇଁ ବି ମୁଁ କିଛି କରିବାର ଅଛି, ତ ତାଙ୍କ ସାମ୍ନାକୁ ବି ଆସିବାର ଅଛି। ମୋର ପିଲାମାନେ ଆହୁରି ଗୋଟେ ଖୁସି ଖବର ବି ମୋତେ, ଯେଉଁ ଜିନିଷଟି ଆମର ଆମେ ଭାବିଥିଲୁ କି ଆମ ପାଖରୁ ଚାଲି ଯାଇଥିଲା, ତ ସେ ଜିନିଷଟି ବି ମୋ ପାଖକୁ ପୁଣି ଥରେ ଫେରି ଆସିଛି। ଆଉ ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ସବୁବେଳେ ଏମିତି ମୋ ପିଲାମାନଙ୍କ ସାଙ୍ଗରେ ସବୁବେଳେ ଥାଆନ୍ତୁ। ଆଉ ଆଜି ଯେଉଁ ଫାୟାରମ୍ୟାନ୍ ଭାଇମାନେ ଅଛନ୍ତି, ଆଉ ସେମାନେ ବି ମୋତେ ଫୋନ୍ କରିଥିଲେ। ତ ଆପଣମାନଙ୍କୁ ଏତିକି ମୁଁ କହୁଛି, ଟିକେ ଅପେକ୍ଷା କରନ୍ତୁ, ଟିକେ ନାହିଁ, ଟିକେ ବହୁତ ସାରା ଅପେକ୍ଷା କରନ୍ତୁ, ଆଉ ସମସ୍ତେ ହିଁ ଚାକିରି ପାଇବେ, ଚାକିରି ହିଁ ଆପଣଙ୍କର ସିଓର। ଆଉ ମୁଁ ଯେଉଁ କଥାଟି କହିଥିଲି ଯେ ଫାଇନାଲ୍ କେବେ ବି ଡେଟ୍ ହୁଏ ନାହିଁ, ଆପଣ କହିଥିଲେ ନାଇଁ ସାର୍, 3 ତାରିଖ ଫାଇନାଲ୍ ହେଇଯିବ, ତାପରେ ଭିଡ଼ିଓ ବି ଆମର ସାର୍ମାନେ ସବୁ କରିଛନ୍ତି, ଆପଣ ବୋଧେ ଠିକ୍ ଇନଫର୍ମେସନ୍ ପାଇନାହାନ୍ତି। ମୁଁ କହିଲି ବାପା ନାଇଁରେ, ତୁମେ ଅପେକ୍ଷା କର, ସମୟକୁ ସବୁବେଳେ ଅପେକ୍ଷା କର, କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁଟା ମୁଁ କହେ ସେଇଟା ହିଁ ହୁଏ, ସେଟା ବି ପ୍ରମାଣ କରିକି ସବୁ ପିଲାମାନେ ଅଲରେଡ଼ି ଦେଖିଦେଇଛନ୍ତି। ଆଉ ଫରେଷ୍ଟ ଗାର୍ଡ଼ ପିଲାମାନଙ୍କୁ ବି ମୋ ତରଫରୁ କଂଗ୍ରାଚୁଲେସନ୍, ଯେଉଁମାନେ ଫିଜିକାଲ୍ ପାଇଁ ଆପଣ ସିଲେକ୍ଟ ହୋଇଛନ୍ତି, LI ଆଉ ଆମର ଫରେଷ୍ଟର ମାନେ ଏତେ ପରିଶ୍ରମ କରିକି ଏତେ ପିଲାଙ୍କ ସହିତ ଆପଣ କଣ୍ଟେଷ୍ଟ ଲଗେଇକି ଆଜି ସକ୍ସେସ୍ ପାଇଛନ୍ତି, ତ ତାକୁ କେବେ ହାତ ଛଡ଼ା କରନ୍ତୁ ନା। ଆଉ ଡେଲି ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ନିହାତି ଭାବରେ ଫିଜିକାଲ୍ ବି ଆପଣମାନଙ୍କ ପାଇଁ କିଛି ବି ନାହିଁ ଅଧିକ ହାର୍ଡ଼। ଆଉ ତାପରେ ରହିଲା ଆମର SSC GD ପିଲା। SSC GD ପିଲାଙ୍କୁ ମୁଁ ଏତିକି ବି କହୁଛି, ଟିକେ ଆପଣଙ୍କୁ କଷ୍ଟ ହେବ, କାରଣ ମୋ ପାଖରେ ବି ଅଛନ୍ତି ନୂଆ ପିଲା କିଛି ବି ଅଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ 5 କିଲୋମିଟର ବି କ୍ଲିୟର୍ କରିପାରନ୍ତି, 2-2.5 କିଲୋମିଟର ହେଲା ବେଳକୁ ସିଏ ପଡ଼ିଯାଉଛନ୍ତି। ଏତେ ସାରା ପାଠ ପଢ଼ୁଛ, ଏତେ ସବୁ କରୁଛ, ଦେଖିଲା ବେଳକୁ ଯଦି ଆମେ ଫିଜିକାଲଟା କ୍ଲିୟର୍ ନ କରିପାରିବା, କ'ଣ କରିବା? ମୋଟା ହେଇଛନ୍ତି, ଧୁଣ୍ଡୁଘା ହେଇଛନ୍ତି, ପତଳା ପିଲା ବି ଅଛନ୍ତି, ସିଏ 2 କିଲୋମିଟର ଦୌଡ଼ିଲା ବେଳକୁ ମାନେ ହତାଶ ହେଇଯାଉଛନ୍ତି। ସେମିତି କରନ୍ତୁ ନା, ନିଜର ସ୍ୱପ୍ନ କେମିତି ଭଲ ଭାବରେ ଆପଣ ସାକାର କରିବେ ତାପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆଗକୁ ଆସୁଥିବା OSAP, IRB ଆଉ ଆମର ଏକ୍ସାଇଜ୍ ଆଉ ଆମର ଯେତିକି ବି ଗଭର୍ଣ୍ଣମେଣ୍ଟର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି, ତ ସବୁ କିଛି ଆସିଯାଉଛି। ସେଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଜି ଭିଡ଼ିଓରେ ଆମେ ଆଉ ବେଶୀ କିଛି କହିବାନି। ଆଜି ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରାହୁଲ ପୋଲିସ ଏକାଡେମୀ ତରଫରୁ ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।